ବଡ଼ କୋରକୁରୁ ଗ୍ରାମର ଧୁମାଳ ସାହିରେ କେଉଁ କାଳର ଗୋପାଳମାନେ ରହି ଆସୁଛନ୍ତି। ଜଣେ ଗୋପାଳ ଗାଈ ଚରାଇବାକୁ ନେଇ ଛାଡ଼ି ଦେଇ ଆସେ। ସେହି ଗାଈମାନଙ୍କ ମଧ୍ୟରୁ ଗୋଟିଏ ଗାଈ ବନବିହାରୀଙ୍କ ଉପରେ ଠିଆ ହୁଏ। ତା ପହ୍ନାରୁ ସ୍ୱତ କ୍ଷୀର ବନବିହାରୀଙ୍କ ଉପରେ ଝରେ। କ୍ଷୀର କେଉଁଆଡ଼େ ଯାଉଛି ବୋଲି ଗୋପାଳ ଦିନେ ଗାଈକୁ ଜଗିଲା। ସେ ଦେଖିଲା ବନବିହାରୀଙ୍କ ଉପରେ ଗାଈ ଠିଆ ହୋଇଛି, ତାର ପହ୍ନାରୁ କ୍ଷୀର ଝରୁଛି। ସେଇଦିନଠାରୁ ସେ ଗାଈକୁ ଘରକୁ ନ ନେଇ ଜଙ୍ଗଲରେ ଛାଡ଼ି ଦେଇଗଲା। ଏ ସମ୍ପର୍କରେ କାନକୁ କାନ ହୋଇ ଶ୍ରଦ୍ଧାଳୁମାନଙ୍କ ମନରେ ବିଶ୍ୱାସ ଜନ୍ମିଲା ଯେ ବନବିହାରୀ କ୍ଷୀର ପ୍ରିୟ ଏବଂ ତାଙ୍କୁ କ୍ଷୀର ଭୋଗ ଲଗାଇଲେ ସେ ଇପ୍ସିତ ମନୋବାଞ୍ଛା ନିଶ୍ଚୟ ପୂରଣ କରିବେ। ତେବେ ଦୁଧ କୁସୁମା ବନବିହାରୀଙ୍କର ମୁଖ୍ୟ ଭୋଗ। ଚିନି, ଛେନା, ନଡ଼ିଆ, କ୍ଷୀର, କାଜୁ, କିସମିସ, ଭାଙ୍ଗ, ମରିଚ ଓ ପାଚିଲା କଦଳୀରେ ଭୋଗ ପ୍ରସ୍ତୁତ କରାଯାଏ। ଲୋକ ବିଶ୍ୱାସ ରହିଛି, ଭକ୍ତିରେ ତାଙ୍କୁ ଗଞ୍ଜେଇ ଯାଚିଲେ ଅଚିର ମନସ୍କାମନା ପୂରଣ ହୋଇଥାଏ। କେହି କେହି କ୍ଷୀରି ଖେଚୁଡ଼ି, ଅରୁଆ ଅନ୍ନ ଡାଲମା, ଖଟା ଭୋଗ ଲଗାଇଥାନ୍ତି। ପ୍ରେରଣାର ସ୍ରୋତ ବାବା ବନବିହାରୀ। ଏହି ଗାଦି ପ୍ରେରଣାର ସ୍ରୋତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ପଞ୍ଚସଖାଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ଦାସ ବହୁ ପୋଥି ମାଳିକା ରଚନା କରି ମାଉସୀ ଘର ଗୋରଦିଆ ଗାଦିରେ ରଖିଥିଲେ। ଏବେ ମଧ୍ୟ ଅଧିକାଂଶ ପୋଥି ଗାଦିରେ ପୂଜା ପାଉଛି। ଅଚ୍ୟୁତାନନ୍ଦଙ୍କ ଲିଖିତ ବଟ ସଂହିତାରେ ବାବା ବନବିହାରୀଙ୍କ ସମ୍ପର୍କରେ ଜଣାପଡ଼େ। ପଞ୍ଚସଖାଙ୍କ କୃତ ଭବିଷ୍ୟ ପରାର୍ଦ୍ଧ ଏବଂ ପଞ୍ଚପରାର୍ଦ୍ଧରେ ଯଶୋବନ୍ତ ଦାସ ଗୁଆଳି ଗ୍ରାମରେ ଗୋପୀମାନେ ଜନ୍ମ ହୋଇଥିବା, 13 କଦମ୍ବ ଗୋପୀଙ୍କର ସ୍ଥାନ ଏବଂ 13 କଦମ୍ବରେ ରାସ କରୁଥିବା ସମୟରେ ବୃନ୍ଦାବତୀକୁ କୃଷ୍ଣ ଚୋରି କରିଥିବା ଉଲ୍ଲେଖ କରିଛନ୍ତି। ଗୁଆଳିପୁରରେ ଗୋପୀମାନେ ଜନ୍ମ ହୋଇଥିବାରୁ ଗ୍ରାମ ନାମ ଗୁଆଳିପୁର ବୋଲି ସେଥିରେ ଉଲ୍ଲେଖ ରହିଛି। ବାବା ବନବିହାରୀଙ୍କ ବାଟ ଦେଇ ଜୋରି ନଦୀ ପାରି ହୋଇଯିବା ବେଳେ ଗୋପୀମାନେ ଏହି ବଟମୂଳରେ ଆଶ୍ରମ କରିଥିଲେ ବୋଲି ପଞ୍ଚପରାର୍ଦ୍ଧରେ ସେ ଉଲ୍ଲେଖ କରିଛନ୍ତି। ବାବା ବନବିହାରୀଙ୍କ ଦକ୍ଷିଣ ପାର୍ଶ୍ୱର କଳ୍ପବଟରେ ଏକ ସପ୍ତଫେଣୀ ନାଗ ଅଛି ବୋଲି ଅଚ୍ୟୁତାନନ୍ଦଙ୍କ ମାଳିକାରେ ଉଲ୍ଲେଖ ରହିଛି। ଏହି ସର୍ପ ଯିବା ବାଟରେ କୁଆଡ଼େ ସମସ୍ତ ତୃଣ ଜଳିଯାଏ ବୋଲି ବିଶ୍ୱାସ କରାଯାଏ। ସେହିଭଳି ମଧ୍ୟରାତ୍ରିରେ ବନବିହାରୀଙ୍କ ଠାରୁ ଏକ ଉଜ୍ଜ୍ୱଳ ଆଲୋକ ବାହାରି ମଙ୍ଗଳାଙ୍କ ନିକଟକୁ ଯିବା, ଠାକୁରଙ୍କ ପାଖରେ ଅଧିଆ ପଡ଼ିଥିବା ବେଳେ କେହି କେହି ଦେଖିଥିବା ପ୍ରକାଶ କରିଥାନ୍ତି। ସେହିଭଳି ରାତ୍ରିରେ ବନବିହାରୀଙ୍କ ପୀଠରେ ବସିଲେ ନୈଋତ୍ୟ କୋଣରୁ ଖୋଳ, ଝାଞ୍ଜ, ଗିନି ଓ କରତାଳ ଶବ୍ଦ ଶୁଭୁଥିବା କିଛି ଲୋକ କହନ୍ତି। ମହେଶ୍ୱର ପଟ୍ଟନାୟକ ଗଢ଼ିଥିବା ରାସ ଦଳରେ ବୈଷ୍ଣବ ପାଣି ଥିଲେ। ସେ ବାବା ବନବିହାରୀଙ୍କ ପୀଠରେ ବସି ଦକ୍ଷଯଜ୍ଞ, ରଙ୍ଗସଭା ଆଦି ଗୀତିନାଟ୍ୟ ସହ ଅନେକ କବିତା ରଚନା କରିଥିଲେ। ସେ ବନବିହାରୀଙ୍କୁ ଆରାଧନା କରି କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିଲେ। କାହ୍ନୁଚରଣ ତାଙ୍କର ପଦ୍ୟାବଳୀରେ ବନବିହାରୀଙ୍କ ସମ୍ପର୍କରେ ବହୁତ କିଛି ଉଲ୍ଲେଖ କରିଛନ୍ତି। ଅରୁଣ କୁମାର ପଟ୍ଟନାୟକ ବାବା ବନବିହାରୀଙ୍କ ମହିମା ବିଷୟରେ ଉଲ୍ଲେଖ କରିଛନ୍ତି।